ରାଜ୍ୟ ସରକାର ବର୍ଷ ପୂର୍ତ୍ତି ପାଳନ ନିମନ୍ତେ ଓଡିଶା ଆସିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆଜି ଅପରାହ୍ନ 3:40 ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସେଠାରୁ ରୋଡ ଶୋରେ ଯୋଗଦେଇ ଜନତା ମଇଦାନରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀଙ୍କ ଝଲକ ପାଇବା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଅନେକ ସଂଖ୍ୟାରେ ଜନତା ଯୋଗ ଦେଇଥିଲେ। ଓଡିଶା ଆସିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ତାଙ୍କ ଦ୍ୱାରା ଶୁଭାରମ୍ଭ ହୋଇଛି 7 ଗୋଟି ବିକାଶମୂଳକ କାର୍ଯ୍ୟ, ଯଥା ବରପୁତ୍ର ସମ୍ମାନ ଆରମ୍ଭ, 19,000 କୋଟି ଭିତ୍ତିଭୂମି ପ୍ରକଳ୍ପର ଆରମ୍ଭ, ନୂତନ ରେଳ ସେବା ଶୁଭାରମ୍ଭ, 100 ଗୋଟି ଇ ବସ୍ ଶୁଭାରମ୍ଭ, ଓଡ଼ିଶା ଭିଜନ 2037ରୁ 2047 ଉନ୍ମୋଚନ, ଲକ୍ଷପତି ଦିଦିଙ୍କୁ ସମ୍ବୋଧିତ, ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟ ପୁସ୍ତକ ଉନ୍ମୋଚନ। ମୁମ୍ବାଇ ଗଲେ ନବୀନ ପଟ୍ଟନାୟକ। ସର୍ଭାଇକାଲ ଆର୍ଥ୍ରାଇଟିସ୍ ଚିକିତ୍ସା ପାଇଁ ମୁମ୍ବାଇ ଯାଇଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ 22 ତାରିଖରେ ହେବ ଅସ୍ତ୍ରୋପଚାର ଚିକିତ୍ସା। ନବୀନ ନିବାସରେ ମହିଳା ନେତ୍ରୀମାନେ କଳସ ବସାଇ ଶଙ୍ଖ ହୁଳୁହୁଳି ପକାଇ ଶୁଭ ମନାସିଛନ୍ତି। ଏୟାରପୋର୍ଟରେ ବିଜେଡି ନେତା ଓ କର୍ମୀମାନେ ଉପସ୍ଥିତ ରହି ଆଶୁ ଆରୋଗ୍ୟ କାମନା କରିଛନ୍ତି। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ଏୟାର ଇଣ୍ଡିଆ ଏୟାରଲାଇନ୍ସ ଉପରେ ଚଡ଼କ ପଡ଼ିଛି। ଯାନ୍ତ୍ରିକ ତ୍ରୁଟି, ସୁରକ୍ଷା ସହିତ ଅନେକ କାରଣ ଯୋଗୁଁ କେତେକ ବିମାନ ଉଡ଼ାଣ ରଦ୍ଦ କରାଯିବା ସହ ଅନେକ ବିମାନ ଡାଇଭର୍ଟ କରାଯାଇଛି। ଆଜି ଏୟାର ଇଣ୍ଡିଆର 8ଟି ବିମାନ ଉଡ଼ାଣ ରଦ୍ଦ ହୋଇଛି। 4ଟି ଘରୋଇ ବିମାନ ଏବଂ 4ଟି ଅନ୍ତରାଷ୍ଟ୍ରୀୟ ବିମାନ ଉଡ଼ାଣ ରଦ୍ଦ ହୋଇଛି। ଏନେଇ ଏୟାରଲାଇନ୍ସ ଯାତ୍ରୀଙ୍କୁ ପୁରା ରିଫଣ୍ଡ କିମ୍ବା ମାଗଣା ରିସିଡ୍ୟୁଲ ସୁବିଧା ଯୋଗାଇବେ। ଯାତ୍ରୀଙ୍କ ଅସୁବିଧା ପାଇଁ ବହୁତ ଦୁଃଖିତ ବୋଲି ଏୟାର ଇଣ୍ଡିଆ ଅଧିକାରୀମାନେ ଦର୍ଶାଇଛନ୍ତି। ବିମାନରେ ଯାନ୍ତ୍ରିକ ତ୍ରୁଟି ହେତୁ ଅଧା ବାଟରୁ ଫେରି ଆସିଲା ବିମାନ। ଚେନ୍ନାଇରୁ ମଦୁରାଇ ଯାଉଥିବା ଇଣ୍ଡିଗୋ ବିମାନ 68 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଥିଲା। ପ୍ରାୟ ଅଧଘଣ୍ଟା ପରେ ପାଇଲଟ ବିମାନରେ ଯାନ୍ତ୍ରିକ ତ୍ରୁଟି ଥିବା ଜାଣିପାରିଥିଲେ ଏବଂ ଚେନ୍ନାଇ ଫେରିବା ଅବତରଣ ପାଇଁ ଅନୁମତି ମାଗିଥିଲେ। ପରେ ସୁରକ୍ଷିତ ଭାବେ ଅବତରଣ କରିଥିଲେ। ଏନେଇ ଇଣ୍ଡିଗୋ ପକ୍ଷରୁ ତୁରନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଇରାନ ଇସ୍ରାଏଲ ଯୁଦ୍ଧରେ ଜୋରଦାର ହେଉଛି ଆକ୍ରମଣ ପ୍ରତି ଆକ୍ରମଣ। ଇରାନର ନ୍ୟୁକ୍ଲିୟର ସାଇଟ୍ ଉପରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ କରିଥିଲା ଇସ୍ରାଏଲ। ଏହାର ଜବାବରେ ଇସ୍ରାଏଲର ବୈଜ୍ଞାନିକ ଗବେଷଣା କେନ୍ଦ୍ର କ୍ରାଉନ୍ ଜୁଏଲ ଅଫ୍ ସାଇନ୍ସ ଉପରେ ମିସାଇଲ ମାଡ଼ କରିଛି ଇରାନ। ଏହା ସହ ଇସ୍ରାଏଲର ହସ୍ପିଟାଲ ଉପରେ ମଧ୍ୟ ବୋମା ମାଡ଼ କରିଛି ଇରାନ। ଏହାର ମୂଲ୍ୟ ମହଙ୍ଗା ପଡ଼ିବ ବୋଲି ଇସ୍ରାଏଲ ପ୍ରଧାନମନ୍ତ୍ରୀ କହିଛନ୍ତି। ସ୍ନାନ ପୂର୍ଣ୍ଣିମା ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ। ଅଣସର ଘରେ ଦୈତାପତି ସେବକଙ୍କ ଦ୍ୱାରା ପାରମ୍ପରିକ ପଦ୍ଧତିରେ ଚିକିତ୍ସିତ ହେଉଛନ୍ତି ଠାକୁରେ। ଆଜି ଆଷାଢ଼ କୃଷ୍ଣ ଦଶମୀ ତିଥିରେ ପରମ୍ପରା ମୁତାବକ ମହାପ୍ରଭୁଙ୍କ ଚକା ବିଜେ ନୀତି ଅନୁଷ୍ଠିତ ହେବ। ବିଶ୍ରାମ କରୁଥିବା ମହାପ୍ରଭୁ ଆଜି ଚକା ଉପରେ ବିଜେ କରିବେ। ଶ୍ରୀମନ୍ଦିରରେ ଅଣସର ଗୃହରେ 3ଟି ମୁଗୁନି ପଥରରେ ଚକା ଅଣସର ପିଣ୍ଡିରେ ରଖାଯାଇ ବିଗ୍ରହଙ୍କୁ ଚକା ଉପରେ ବିଜେ କରାଯାଏ। ବିଶ୍ରାମ ଅବସ୍ଥାରୁ ଚକା ଉପରେ ବିଜେ ହେବା ସ୍ଥିତି ଫଳରେ ମହାପ୍ରଭୁଙ୍କ ସୁସ୍ଥତାର ପରିଚୟ ମିଳିବ। ଚକା ବିଜେ ହେବା ପରେ ଶ୍ରୀମନ୍ଦିରକୁ ଏହି ଦଶମୂଳ ମୋଦକ ବିଜେ କରାଯିବ। ଗତ କିଛିଦିନ ତଳେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ରେଡ୍ କରିଥିଲା ସିବିଆଇ। ଟେଣ୍ଡର ଫିକ୍ସିଂ ଏବଂ ବ୍ରିଜ ଆଣ୍ଡ ରୁଫ କର୍ପୋରେସନ କମ୍ପାନୀକୁ ଅହେତୁକ ଅନୁକମ୍ପା, ଏହା ସହ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ରେଡ୍ ହୋଇଥିଲା। ଏହି ଅଭିଯୋଗକୁ ଖଣ୍ଡନ କରିବା ପାଇଁ ବିଷ୍ଣୁପଦ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ତାଙ୍କୁ ଆଗୁଆ ଜାମିନ ଆବେଦନକୁ ଖାରଜ କରିଛନ୍ତି। ୟୁଜି 2025-26 ପ୍ରଥମ ରାଉଣ୍ଡ ନାମଲେଖା ଅବଧି ବଢ଼ିଲା। ଆସନ୍ତାକାଲି ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମଲେଖା ହୋଇପାରିବ। ଯେଉଁ ଛାତ୍ରଛାତ୍ରୀମାନେ ଟଙ୍କା ଜମା କରିନଥିଲେ କିମ୍ବା କଲେଜରେ ରିପୋର୍ଟ କରିପାରିନଥିଲେ, ବର୍ଦ୍ଧିତ ସମୟ ଭିତରେ ସେମାନେ ଆବେଦନ କରିପାରିବେ। ଭାରତର ରେଳ ମାନଚିତ୍ରରେ ସାମିଲ ହେଲା ବୌଦ୍ଧ ଜିଲ୍ଲା। 1376 କୋଟି ଟଙ୍କା ବ୍ୟୟରେ ନିର୍ମିତ ସୋନପୁର ପୁରୁଣା କଟକ 73 କିଲୋମିଟର ଲମ୍ବାର ନୂତନ ରେଳ ଲାଇନ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏହା ଏ ଅଞ୍ଚଳର ସାମାଜିକ ଅର୍ଥନୈତିକ ସଂଯୋଗକୁ ଆହୁରି ମଜବୁତ କରିବ।